ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦର୍ଭ୍ୟାମ୍ ଶୋଭିତଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟମ୍ବଳକୁଣ୍ଡଳಂ ଭୁଜବଳି ରାକ୍ରାନ୍ତ ଭୂମଣ୍ଡଳಂ ବଜରାଭ୍ୟାମ ଚଳଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ। ଭଗବାନ ଶ୍ରୀ ଶ୍ରୀ ବଡ଼ବାଡ଼ ସାନ୍ତେ ଆଜି ଯାହାଙ୍କର ଆବିର୍ଭାବ ଉତ୍ସବ, ଜନ୍ମ ଉତ୍ସବ, ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ବଳିୟାର ଭୁଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଦେବୀ ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ନୀଳାଦ୍ରି ମଣ୍ଡପର ସର୍ବଦେବତାଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ପ୍ରାତଃକାଳରୁ ମହାପ୍ରଭୁ ପତିତପାବନ ନାରାୟଣଙ୍କର ଦର୍ଶନ କରିବା ସହିତ ଭଗବାନଙ୍କର ଭବ୍ୟ ଶ୍ରୀକ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ର ମହାନ କ୍ଷେତ୍ର, ଆଜି ଠାକୁର ବଡ଼ ଠାକୁରଙ୍କର ଜନ୍ମଦିନ। ଚାରିଆଡ଼େ ଗହ୍ମା ପୂର୍ଣ୍ଣମୀର ଗୋଟେ ଅପୂର୍ବ ଆସର। ଘରେ ଘରେ ଭଉଣୀମାନେ ଭାଇମାନଙ୍କର ହାତରେ ରାକ୍ଷୀଟିଏ ବାନ୍ଧି ଦିଅନ୍ତି। ଏଭଳିକି ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟ ଚାରୋଟି ପାଟ ରାକ୍ଷୀ ପ୍ରଭୁଙ୍କୁ ଲାଗିଯାଇଥାଏ। ବିଶେଷ ଏତତ ବ୍ୟତୀତ ଆଜି ମଧ୍ୟ ଭଗବାନ ଶ୍ରୀ ସୁଦର୍ଶନଙ୍କର ମଧ୍ୟ ଆଶ୍ରମ ବିଜେ, ମାର୍କଣ୍ଡ କୂଳକୁ ଯାତ୍ରା କରିବେ ପ୍ରଭୁ। ବଡ଼ ଠାକୁରଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ଇତି ଅବସରରେ ଆମେ ଜଗତର ମଙ୍ଗଳ କାମନା କରିବା ସହିତ ଆଜି ପ୍ରଭୁଙ୍କର ଯାହାକି ରାକ୍ଷୀ ଲାଗି ହେବ। ତେଣୁ ଏ ରାକ୍ଷୀ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଘରେ ଘରେ ତ ଆପଣମାନେ ଏ ରାକ୍ଷୀ ପୂର୍ଣ୍ଣିମାର ଗୋଟେ ଅପୂର୍ବ ପର୍ବ। ଶ୍ରୀକ୍ଷେତ୍ର ସଜେଇ ହେଇଯାଇଛି। ସିଂହଦ୍ୱାରରେ ଆଜି ମଧ୍ୟ ପୁଷ୍ପର ସମ୍ଭାର। କାରଣ ଆପଣମାନେ ଦେଖିବେ କିଛି ସମୟ ପରେ ମନକୁ ଆମେ ଦେଖେଇବୁ ଆପଣମାନଙ୍କୁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଆଜି ସବୁ ପୁଷ୍ପରେ ସଜେଇ ଦିଆଯାଇଛି। ତା କାରଣ ହେଉଛି ଭଗବାନ ବଳରାମଙ୍କର ଆଜି ହେଉଛନ୍ତି ଜନ୍ମ ଦିବସ, ଭଗବାନ ବଳରାମଙ୍କର ଆବିର୍ଭାବ ଦିବସ, ଯିଏକି ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ପ୍ରଭୁ ହଳ ମୁସଳକୁ ଧାରଣ କରି ସାରା ସଂସାରର ଯିଏ ସଦା ସର୍ବଦା ମଙ୍ଗଳ କାମନା କରିଥାନ୍ତି, ସେଇ ରୋହିଣୀ ନନ୍ଦନ ମହାପ୍ରଭୁ ଭଗବାନ ବଳରାମ, ତାଙ୍କର ଦର୍ଶନ ବିଶେଷ ଭାବରେ ମହାପ୍ରଭୁ ବଳିୟାର ଭୁଜ ଶ୍ରୀମନ୍ଦିରର ଅନେକ ପ୍ରକାର ଆଜି ମଧ୍ୟ ନୀତିକାନ୍ତି ରହିଛି। ସେ ଭିତରେ ଭଗବାନ ଶ୍ରୀ ବଡ଼ ଠାକୁରଙ୍କର ଯେହେତୁ ଜନ୍ମ ଅବସରରେ ପ୍ରଭୁ ନୀଳାଦ୍ରି କନ୍ଦରରେ ଆମେ ଏଇଠି ଆଉ ଗୋଟିଏ ଦୃଶ୍ୟ ଆମ ପାଖକୁ ଆସୁଛି। ଆମେ ଦେଖୁଛେ ଦକ୍ଷିଣ ଦ୍ୱାରର ଦୃଶ୍ୟ, ଭଗବାନ ସେଇ ବଳରାମଙ୍କର, କାରଣ କଳା ଘୋଡ଼ା ଉପରେ ଭଗବାନ ବଳରାମ ବସିଛନ୍ତି। ହଁ, କଳା ଘୋଡ଼ା ବଳରାମଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ବଳରାମଙ୍କର ଆଜି ଜନ୍ମଦିନ। ତେବେ ଏଇଠି ବୀର ବେଶରେ ଭଗବାନ ବସିଛନ୍ତି। କାଞ୍ଚି କାବେରୀ ଯୁଦ୍ଧ ପାଇଁ ମହାପ୍ରଭୁ ଯେଉଁ ବେଶରେ ଯାଇଥିଲେ, ସେଇ ବେଶରେ ମହାପ୍ରଭୁ ବଳରାମ ବିଶେଷ ଭାବରେ ଉପବେଶନ କରିଛନ୍ତି। କାରଣ ଭଗବାନ ବଳରାମ ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ଯାହାଙ୍କୁ ବଳରେ କେହି ସମାନ ହେଇପାରିବେ ନାହିଁ। ବଡ଼ ସୁନ୍ଦର ଦିବ୍ୟ ବେଶ ପ୍ରଭୁ ବଳରାମଙ୍କର ଆମେ ଦେଖୁଛେ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଯେତେବେଳେ ମହାପ୍ରଭୁ ଶ୍ରୀ ବଳରାମ କାଞ୍ଚି ବିଜୟ ଯାତ୍ରା, କାରଣ ଜଗାବଳିଆ ଦୁଇ ଭାଇ କାଞ୍ଚି ବିଜୟ ଯାତ୍ରା କରିଥିଲେ ମହାପ୍ରଭୁ, ସେଇ କାଞ୍ଚି ବିଜୟର ଅପୂର୍ବ ପ୍ରକାର ଯେହେତୁ ଏ ଯାତ୍ରା, କାରଣ କାଞ୍ଚି ବିଜୟ ଯାତ୍ରା ମହାପ୍ରଭୁଙ୍କର ଗୋଟିଏ ଅଭୂତପୂର୍ଣ୍ଣ ଯାତ୍ରା, ଯେଉଁ ଯାତ୍ରାରେ ମହାପ୍ରଭୁ, ଏପଟେ ଆପଣ ଦେଖୁଛନ୍ତି ଭଗବାନ କାଳିଆ ସାଆନ୍ତଙ୍କୁ, ସେ ବଳରାମ, ଇଏ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ସେଇଭଳି ଭାବରେ ବଡ଼ ଦିବ୍ୟ ବେଶ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଶନିବାର, ପୁଣି ପ୍ରଭୁଙ୍କର ଶନିବାରରେ ବିଶେଷ ଭାବରେ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ବିଧି ବିଧାନ ଆମେ ଦେଖୁଛେ, ପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର, ଏ ମହାନ କ୍ଷେତ୍ର। ଦକ୍ଷିଣ ଦ୍ୱାର ଆପଣମାନେ କିଛି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରି ପ୍ରସ୍ଥାନ କରୁଥିବାର ମଧ୍ୟ ଯାହାକି ଆସୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ଅତୀବ ମହାନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଭଗବାନଙ୍କର ଦର୍ଶନ କରିବାକୁ ଆସିଛନ୍ତି ଏବଂ ଆଜି ସୁଦର୍ଶନ ବିଜେ କରିବେ। ଦର୍ଶକ ବନ୍ଧୁ, ସୁଦର୍ଶନ ଯେତେବେଳେ ବିଜେ କରନ୍ତି ସେତେବେଳେ ଆପଣମାନେ ଦେଖିବେ ମହାପ୍ରଭୁ ସୁଦର୍ଶନ, ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ସୁଦର୍ଶନଙ୍କର ଜ୍ୱାଳା କୋଟିଏ ସୂର୍ଯ୍ୟଙ୍କର ପ୍ରକୋପ ଠାରୁ ଆହୁରି ଅଧିକା। ତେଣୁ ମହାପ୍ରଭୁ ସୁଦର୍ଶନଙ୍କର ସେ ବିଜେ ମାର୍କଣ୍ଡ କୂଳକୁ ପ୍ରଥମରେ କରିବେ। ସେଠି ମଧ୍ୟ ବଡ଼ଠାକୁରଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଆଜିର ଗୋଟିଏ ଦିବସ ପବିତ୍ର ଦିବସ, ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ, ପୁଣି ଶ୍ରାବଣ ପୂର୍ଣ୍ଣମୀ, ଗହ୍ମା ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ। ହଁ, ଆଜି ମହାପ୍ରଭୁ ରାକ୍ଷୀ ପିନ୍ଧିବେ। ଅନେକ ପ୍ରକାର ବିଧିବିଧାନ ରହିଛି। ଶ୍ରୀ ବିଗ୍ରହଙ୍କର ଚାରିଖଣ୍ଡି ପାଟ ରାକ୍ଷୀ ଏବଂ ଗୁଆର ମାଳି, କାରଣ ପାଟରା ବିଷୋୟୀମାନେ ବିଶେଷ ଭାବରେ ମହାପ୍ରଭୁଙ୍କର ସବୁ ଗୁଆର ମାଳି ପ୍ରସ୍ତୁତ କରିଥାନ୍ତି। ହଁ, ସେ ମାଳି ସ୍ୱତନ୍ତ୍ର ଗୁଆ ଦିଆଯାଇ ତାକୁ ହେଉଛନ୍ତି ମାଳ କରାଯାଏ, ମାଳି ହେଇଥାଏ। ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର, ଦେବୀ ମା ସମସ୍ତଙ୍କୁ ଗୁଆର ମାଳି ଲାଗି ହୁଏ ବିଶେଷ ଭାବରେ। ଏବଂ ବଡ଼ଠାକୁରଙ୍କର ମଧ୍ୟ ସମ୍ମୁଖରେ ଯାହାକି ହେଉଛନ୍ତି ସିଂହାସନ ସମ୍ମୁଖ ପାଖରେ ଷଷ୍ଠୀ ଦେବୀ ଏବଂ ମାର୍କଣ୍ଡଙ୍କର ପୂଜା, ବରୁଣ ପୂଜା ପାଇଁ ବ୍ୟବସ୍ଥା ହେଇ ଏସବୁ ପୂଜା ମଧ୍ୟ ଅନୁଷ୍ଠିତ ହୁଏ। କାରଣ ଆଜି ଯେହେତୁ ବଡ଼ ଠାକୁରଙ୍କର ଜନ୍ମ, ରାକ୍ଷୀ ଲାଗି ହେବ। ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ଗୋଟିଏ ମହାସ୍ନାନ ହେବ। ମହାସ୍ନାନ ଯାହାକୁ ଆମେ ଯାତ୍ରା ଦିନରେ ଯେଉଁ ମହାସ୍ନାନ ହୁଏ ତାକୁ ଯାତ୍ରାଙ୍ଗୀ ସ୍ନାନ ମଧ୍ୟ କହିଥାଏ। ତାପରେ ତିନୋଟି ପିଙ୍ଗଳରେ ମହାପ୍ରଭୁଙ୍କର ଚନ୍ଦନ ବିଜେ ହୋଇ ରତ୍ନ ସିଂହାସନ ଉପରେ ସଂସ୍କାର ପୂର୍ବକ ସର୍ବାଙ୍ଗ ଲାଗି କରାଯାଏ। ସର୍ବାଙ୍ଗ ଲାଗି ଯାହାକୁ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ବିଧିବିଧାନର କଥା।
ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ପରଦାରେ ପ୍ରଭୁ ପତିତ ପାବନଙ୍କୁ ଆମେ ଦର୍ଶନ କରୁଛେ। ଭଗବାନ ପତିତ ପାବନଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ବଡ଼ ଭବ୍ୟ ଦୃଶ୍ୟ ପତିତ ପାବନଙ୍କର ମଧ୍ୟ ଆଜି ପ୍ରାତଃକାଳରୁ ଦ୍ୱାରଫିଟା ଅନୁଷ୍ଠିତ ହେଇ ପ୍ରଭୁଙ୍କର ଆଳତୀ, ଯାହାକୁ ମଙ୍ଗଳ ଆଳତୀ ହେଇସାରିଛି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ରତ୍ନ ସିଂହାସନରେ ମଧ୍ୟ ମଙ୍ଗଳ ଆଳତୀ ବଢ଼ିଛି ଏବଂ ମଙ୍ଗଳ ଆଳତୀ ପରେ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ନାନା ପ୍ରକାରର ବିଧିବିଧାନ ରହିଛି। ତା ଭିତରେ ମଙ୍ଗଳ ଆଳତୀ ପରେ ଶ୍ରୀମନ୍ଦିରରେ ଅବକାଶ ପ୍ରତ୍ୟହ ଅନୁଷ୍ଠିତ ହୋଇଥାନ୍ତି। ଅବକାଶ ମହାପ୍ରଭୁଙ୍କର ବଢ଼ିଲେ ନିତ୍ୟ ବେଶ। ଏପଟେ ପତିତ ପାବନଙ୍କର ମଧ୍ୟ ବେଶ ହେଉଛି। ଆଜି ଶନିବାର, ଶନିବାରରେ ଜଗନ୍ନାଥ ମହାପ୍ରଭୁ କଳାବର୍ଣ୍ଣର ଯାହାକି ବସ୍ତ୍ର ପରିଧାନ କରିବେ। କାରଣ ଭଗବାନ ହେଉଛନ୍ତି ପ୍ରତ୍ୟେକ ଦିନ ବାର ଅନୁସାରେ ବସ୍ତ୍ର ପରିଧାନ କରନ୍ତି। ଏଥିପାଇଁ ଶନିବାରଟି ପ୍ରଭୁଙ୍କର ବା ଯେହେତୁ ଗୋଟିଏ ସ୍ୱତନ୍ତ୍ର ବାର, ଶନିବାରରେ କଳାବର୍ଣ୍ଣର ବସ୍ତ୍ର ହେଉଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁମାନଙ୍କର ପରିଧାନ କରାଯାଇଥାଏ। ତେଣୁ ଆଜି ମଧ୍ୟ ଭଗବାନ ବଡ଼ ଠାକୁରଙ୍କର ଜନ୍ମ, ଏ ପାଖରେ ଶନିବାର, ଶ୍ରାବଣ ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ, ଗହ୍ମା ପୂର୍ଣ୍ଣମୀ, ଗହ୍ମା ଡିଆଁ ପର୍ବ, ଗାଁ ଗଣ୍ଡା ଠାରୁ ଆରମ୍ଭ କରି ଚାରିଆଡ଼େ, କାରଣ ହେଉଛନ୍ତି ଗୋମାନଙ୍କର ମଧ୍ୟ ଗୋଟିଏ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ସ୍ଥାନରେ ଗୋଟେ ଉତ୍ସବ ମୁଖର ହେଉଛନ୍ତି ଆଜିର ଦିନ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପ୍ରତ୍ୟେକ ଘରେ ଘରେ ବିଭିନ୍ନ ପ୍ରକାରର ପିଠାପଣାର ଗୋଟେ ଆସର। ତେଣୁ ପିଠାପଣା ମଧ୍ୟ ପ୍ରତ୍ୟେକ ଘରେ ଅନୁଷ୍ଠିତ ହୁଏ। ପିଠାପଣା ସହିତ ଯାହାକି ଜେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଧ୍ନାମି ରକ୍ଷ ମାମ ଚଳମାଚଳଃ। ତେଣୁ ଆଜି ପୁଣି ହେଉଛନ୍ତି ଗୋଟିଏ ଭାଇର ରକ୍ଷା କରିବା ଉଦ୍ଦେଶ୍ୟରେ ତାର ଭଉଣୀଟିଏ ମଧ୍ୟ ହେଉଛନ୍ତି ରାକ୍ଷୀଟିଏ ବାନ୍ଧି ତାର ଶୁଭ ମନାସିଥାଏ। ଏକ ପର୍ବଟି ମଧ୍ୟ ଆଜି ଘରେ ଘରେ ଅନୁଷ୍ଠିତ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ରାକ୍ଷୀ ଲାଗି ହେବ, କାରଣ ଚାରୋଟି ରାକ୍ଷୀ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ସବୁ ଲାଗି ହେଇଥାଏ। ମହାପ୍ରଭୁ ସୁଦର୍ଶନ ମହାଭାଗ ଯିଏକି ହେଉଛନ୍ତି ବିଜେ କରନ୍ତି ମାର୍କଣ୍ଡକୁ, ସେଠାରେ ବଡ଼ ଠାକୁରଙ୍କର ଜନ୍ମନୀତି ପୁଣି ହେବ। ଏସବୁ ନାନା ପ୍ରକାରର ବ୍ୟବସ୍ଥା ଏବଂ ଲୀଳା ରହିଛି। ତାପରେ ଆଉ ଗୋଟିଏ ଦୃଶ୍ୟ ଆସୁଛି ଦର୍ଶକ ବନ୍ଧୁ, ଆମେ ଦେଖୁଛେ ହେଉଛନ୍ତି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି ବିଶେଷ ଭାବରେ। ତେଣୁ ପଶ୍ଚିମ ଦ୍ୱାର, ଯେଉଁ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନଙ୍କର ପ୍ରବେଶ ଚାଲିଛି, ସେ ପ୍ରବେଶ ସ୍ୱତନ୍ତ୍ର ଭାବରେ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ମଧ୍ୟରେ ଏସବୁ ବିଧି ବ୍ୟବସ୍ଥା ଭିତରେ ପ୍ରତ୍ୟେକ ଚାରିଦ୍ୱାର ଦେଇ ଭକ୍ତମାନେ ଯାଇଥାନ୍ତି। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଦ୍ୱାର ଜଗନ୍ନାଥ ମହାପ୍ରଭୁଙ୍କର। ଏ ଚାରିଦ୍ୱାରରେ ଭକ୍ତମାନଙ୍କର ସଦା ସର୍ବଦା ମଧ୍ୟ ପ୍ରବେଶ ପ୍ରସ୍ଥାନ ରହିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇଥାନ୍ତି, ବିଶେଷ ଭାବରେ ଏ ଶ୍ରୀମନ୍ଦିରରେ ସେଇ ପଶ୍ଚିମ ଦ୍ୱାରର ଦୃଶ୍ୟଟି ଆସୁଛି, ଯେଉଁ ଦ୍ୱାରରେ ବ୍ୟାଘ୍ର ଦୁଇଟି ଦୁଇ ପଟେ ଅଛନ୍ତି। କିଛି ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରି ଆସୁଛନ୍ତି, ଫେରିକିରି ଆସିଲେଣି। କାରଣ ପ୍ରାତଃକାଳରୁ ଆଜି ଯେହେତୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇ ପ୍ରଭୁଙ୍କର ନୀତିକାନ୍ତି ତ୍ୱରାନ୍ୱିତ ଭାବରେ ଚାଲିଛି, ତେଣୁ ଭକ୍ତ ଶ୍ରଦ୍ଧାଳୁ ଭକ୍ତ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଆନନ୍ଦରେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶ୍ରୀମନ୍ଦିର ଭିତରୁ। ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ହେଲା, ୟା ଭିତରେ ଝୁଲଣ ପର୍ବଟି ମଧ୍ୟ ଚାଲିଛି। ହଁ, କାରଣ ଦଶମୀ ଠାରୁ, ଯାହାକି ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀରୁ 7 ଦିନ ପର୍ଯ୍ୟନ୍ତ ଝୁଲଣ ପର୍ବଟି ମଧ୍ୟ ଅନୁଷ୍ଠିତ ହେଉଛି। ଏ ଝୁଲଣ ପର୍ବ, ଝୁଲଣ ମଣ୍ଡପ ଶ୍ରୀମନ୍ଦିରରେ ମୁକ୍ତି ମଣ୍ଡପ ଉପରେ ଝୁଲଣ ମଣ୍ଡପ କୁଞ୍ଜ ନିର୍ମାଣ ହୋଇଛନ୍ତି। ସେଠି ପ୍ରଭୁଙ୍କର ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନଙ୍କର ଝୁଲଣ ଅନୁଷ୍ଠିତ ହୋଇଥାଏ। ତେଣୁ ସେ ମଧ୍ୟ ଗୋଟିଏ ପର୍ବ ଚାଲିଛି। ତେଣୁ ବିଶେଷ ଭାବରେ ଆଜିର ଦିନଟି ଗୋଟିଏ ପ୍ରଖ୍ୟାତ ପର୍ବ, କାରଣ ପ୍ରାୟତଃ ସବୁ ଆଜିଠାରୁ ଦେବତାମାନଙ୍କର ସବୁ ଜନ୍ମ ହେଉଛନ୍ତି, ହେବ ଜନ୍ମ ଉତ୍ସବ ପାଳନ ହେବ। ଯେହେତୁ ହେଉଛନ୍ତି ଶ୍ରାବଣ ପୂର୍ଣ୍ଣମୀ ହେଇଗଲା, ଏଠି ବଡ଼ ଠାକୁରଙ୍କର ଆଜି ଆବିର୍ଭାବ, ବଡ଼ ଠାକୁର ଶ୍ରୀ ଶ୍ରୀ ଯିଏ ବଳରାମଙ୍କର ଜନ୍ମ, ବଳରାମଙ୍କ ଜନ୍ମ ପରେ ସାନ ଭାଇ କୃଷ୍ଣଙ୍କର ଜନ୍ମ ହେବ, ଶ୍ରୀକୃଷ୍ଣ ଜନ୍ମ ହେବେ, ଶ୍ରୀକୃଷ୍ଣ ଜନ୍ମ, ରାଧା ଜନ୍ମ, ସବୁ ଜନ୍ମ ଚାଲିଲା। ଏଇଠୁ ଖାଲି ଜନ୍ମ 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 ସବୁ ଦେବତାମାନଙ୍କର। ତେଣୁ ଧରାପୃଷ୍ଠ ଗୋଟେ ଆନନ୍ଦମୟ ପରିବେଶ ଆସିଥାଏ। ଯାହା ହଉ, ସୁନ୍ଦର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସେଇ ପଶ୍ଚିମ ଦ୍ୱାର ଏବଂ ସିଂହଦ୍ୱାର ଗୁମୁଟ ମଧ୍ୟରେ ମହାପ୍ରଭୁ ପତିତପାବନ ନାରାୟଣଙ୍କର ଆମର ଶ୍ରଦ୍ଧାଳୁ ଭକ୍ତମାନେ ଘରେ ରହି, ଦୂର ଦୂରାନ୍ତରେ ରହି, ଦେଶ ବିଦେଶରେ ମଧ୍ୟ, ହଁ, ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ପ୍ରଭୁଙ୍କର ସେଇ ଅପୂର୍ବ ହେଉଛନ୍ତି ଦୃଶ୍ୟ ଦେଖୁଛନ୍ତି। ଯାହା କହୁଥିଲି, ବ୍ୟାଘ୍ର ଦୁଇଟି ଅଛନ୍ତି ଦୁଇ ପଟରେ, ଗୋଟିଏ ବ୍ୟାଘ୍ର ଏବେ ଦେଖାଗଲାଣି। ସେଥିପାଇଁ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରରେ ଅନ୍ୟ ନାମ ହେଉଛି ବ୍ୟାଘ୍ର ଦ୍ୱାର। ଆଉ ସତେଜ ଭାବରେ ଦୁଇଟି ବ୍ୟାଘ୍ର ଦୁଇ ପାର୍ଶ୍ୱରେ ବୀର ଦର୍ପରେ ଠିଆ ହେଇଛନ୍ତି, କାରଣ ଏମାନେ ହେଉଛନ୍ତି ବୈକୁଣ୍ଠର ଦ୍ୱାର ରକ୍ଷକ। ତେଣୁ ବୈକୁଣ୍ଠର ଚତୁର୍ଦ୍ୱାରରେ ହେଉଛନ୍ତି, ଯେହେତୁ ଏମାନେ ପଶୁ ହେଲେ ମଧ୍ୟ ଭଗବାନଙ୍କର ପାଖରେ ସମସ୍ତେ ହେଉଛନ୍ତି ସମାନ, କାରଣ ସିଏ ସକଳ ପ୍ରାଣୀର ହେଉଛନ୍ତି ଈଶ୍ୱର। ସିଏ ସେ ସକଳର ପ୍ରାଣର ପ୍ରାଣ ପରମାତ୍ମା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ବୈକୁଣ୍ଠର ଚତୁର୍ଦ୍ୱାରରେ ପଶୁମାନେ ମଧ୍ୟ ଏଠି ମହାପ୍ରଭୁଙ୍କର ସେବାରେ ରତ। ଯାହା ହଉ, ସେଇ ଦୃଶ୍ୟ ଆମେ ଦେଖୁଛେ, ଦୁଇ ପାର୍ଶ୍ୱରେ ଦୁଇଟି ବ୍ୟାଘ୍ର ଏବଂ ଆଉ ଗୋଟିଏ ଦ୍ୱାର ମଧ୍ୟ। ଆମେ ତ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ଚାରି ଦ୍ୱାରକୁ ମଧ୍ୟ ଦର୍ଶନ ଆପଣମାନେ କରୁଛନ୍ତି ଟିଭି ପରଦାରେ। ତେବେ ଚାରିଦ୍ୱାରକୁ ଦର୍ଶନ କଲେ ବି ମଧ୍ୟ ପୁଣ୍ୟ ହୋଇଥାଏ। ତେଣୁ ଆଜି ଘରେ ଘରେ ପିଠାପଣା, ରାକ୍ଷୀ ବନ୍ଧନ ପର୍ବ, ରକ୍ଷାବନ୍ଧନ, ସେ ପାଖରେ ବଡ଼ ଠାକୁରଙ୍କର ଜନ୍ମ, ଶ୍ରୀମନ୍ଦିରରେ ପାଟର ରାକ୍ଷୀ ପ୍ରଭୁଙ୍କୁ ସବୁ ଲାଗି ହେବ, ଗୁଆର ମାଳି ପ୍ରଭୁ ମଧ୍ୟ ପିନ୍ଧିଥାନ୍ତି। ତେଣୁ ଯାହା ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ନିର୍ମାଣ କରାଯାଇ, ଯେଉଁ ଯାହାକି ପ୍ରଭୁଙ୍କର ନିର୍ଦ୍ଦିଷ୍ଟ ସମୟରେ ଭୋଗ ମଣ୍ଡପ, ଏ ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ବୋଇରାଣୀ ପତନୀ ଲୁଗା ଲାଗି ଦ୍ୱିପ୍ରହର ଧୂପ ବେଶ କରାଯାଇଥାଏ ଏବଂ ସେ ସମୟରେ ପାଟ ରାକ୍ଷୀ ପ୍ରଭୁଙ୍କର ଲାଗି ହେବ। ଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାର କଥା। ତେଣୁ ଷଷ୍ଠୀ, ମାର୍କଣ୍ଡି, ବରୁଣ ପୂଜା ଏସବୁ ବଢ଼ି, ତାପରେ ଦ୍ୱିପ୍ରହର ଧୂପ, ଯାତ୍ରାଙ୍ଗୀ ଭୋଗ ସବୁ ବଢ଼ିଲା ପରେ ଯାହାକି ଦ୍ୱିପହର ଧୂପ ମଧ୍ୟ ଅନୁଷ୍ଠିତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ମଦନ ମୋହନ ଆଜ୍ଞାମାଳ ତାଙ୍କୁ ମଧ୍ୟ ପ୍ରଦାନ କରାଯିବ। ମଦନ ମୋହନ, ନ ମଦ ନ ମୋହ, ଯାହାଙ୍କ ପାଖରେ ନା ସେ।
ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି। ଯେହେତୁ ଝୁଲଣ ମଣ୍ଡପକୁ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀ ବିରାଜମାନ କରିଥାନ୍ତି। ସୁଦର୍ଶନ ମାର୍କଣ୍ଡକୁ ବିଜେ କରିବେ, ଯାହାକୁ ଆଜି ହେଉଛନ୍ତି ସୁଦର୍ଶନ ବିଜେ ବୋଲି ମଧ୍ୟ କୁହାଯାଏ ଶ୍ରୀମନ୍ଦିର ଭାଷାରେ। ତେଣୁ ଏସବୁ ମହାପ୍ରଭୁଙ୍କର ରହିଛି। ଏଥି ଭିତରେ ଆମେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଯାହାକି ଏ କ୍ଷେତ୍ରରେ ଗୋଟିଏ ପ୍ରଭୁଙ୍କର ସଦାସର୍ବଦା ଆପଣମାନେ ଶୁଣିବେ ଯେ ଆଜ୍ଞାମାଳ ପରମ୍ପରା। ଆଜ୍ଞାମାଳ ପରମ୍ପରା କ'ଣ? ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଆଜ୍ଞାମାଳ ପରମ୍ପରା ରହିଛି। ଯେଉଁ ଆଜ୍ଞାମାଳ ପରମ୍ପରା ଆବାହମାନ କାଳରୁ, କାରଣ ଆବାହମାନ କାଳରୁ ଆଜ୍ଞାମାଳ ପରମ୍ପରା ପ୍ରଭୁଙ୍କର ଅଛି। ତେଣୁ ଶ୍ରୀ ଜଗନ୍ନାଥଙ୍କର ଏ ଆଜ୍ଞାମାଳ ପରମ୍ପରା ମଧ୍ୟରେ ଏ ମହାନ ଗୋଟିଏ ପର୍ବ, ଏ ପର୍ବଟି ହେଉଛି ମହାନ ପର୍ବ ଆଜ୍ଞାମାଳ ପରମ୍ପରାଟି। ତେଣୁ ପ୍ରଭୁଙ୍କର ଏ ଆଜ୍ଞାମାଳର ବିଶେଷତ୍ୱ କହିଲେ, ଆଜ୍ଞାମାଳକୁ ଆମେ ଜଗନ୍ନାଥଙ୍କର ସ୍ୱୟଂ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ନିଜ ସେ ଯେତେବେଳେ ଆଜ୍ଞାମାଳ ଯାଏ ପ୍ରଭୁଙ୍କର, ବିଶେଷ ଭାବରେ ଆମେ ତାଙ୍କୁ ଯାହାଙ୍କୁ ଆଜ୍ଞାମାଳ ଦିଆଯିବ ସେ ଜଗନ୍ନାଥଙ୍କର ପ୍ରତିନିଧି ହେଇଯାଆନ୍ତି। ଯେଉଁଥିପାଇଁ କାରଣ ଆଜ୍ଞାମାଳ ପ୍ରଦାନ କରାଯିବ, ସେ ସେଇ କାର୍ଯ୍ୟ ନିଶ୍ଚୟ ଭାବରେ ସିଦ୍ଧ ହେବ, ଏଥିରେ ସନ୍ଦେହ ନାହିଁ। ଏହାର ଅର୍ଥ ପ୍ରଭୁଙ୍କର ଆଜ୍ଞା। ଆମେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପରେ ଆଜ୍ଞାମାଳକୁ ମଧ୍ୟ ପ୍ରଣାମ କରୁ ପ୍ରଭୁଙ୍କର, କାରଣ ସବୁଗୁଡ଼ିକ ହେଉଛନ୍ତି ପ୍ରଭୁଙ୍କର ଦିବ୍ୟ। ଯାହାକି ଝୁମ୍ପା ଟିକେ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ଦିବ୍ୟ, ଆମେ ଜଗନ୍ନାଥ ଭାବରେ ତାଙ୍କୁ ସ୍ମରଣ କରୁ। ପ୍ରଭୁଙ୍କର ଗୁଣାଟିଏ ମଧ୍ୟ ଯେତେବେଳେ ବାହାରେ, ସିଏ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ସ୍ୱରୂପରେ ଆମେ ତାଙ୍କୁ ପ୍ରଣାମ କରିଥାଉ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ହୃଦପଦକ ଯେତେବେଳେ ଆସେ, ତାକୁ ଆମେ ଜଗନ୍ନାଥଙ୍କ ସ୍ୱରୂପରେ ପ୍ରଣାମ କରିଥାଉ। ଏବେ ଆପଣମାନେ ଦେଖୁଛନ୍ତି ଗୋଟିଏ ଦୃଶ୍ୟ, ଯାହାକି ପତିତପାବନଙ୍କର ବେଶ ସହିତ ଉତ୍ତର ଦ୍ୱାର। ଉତ୍ତର ଦ୍ୱାରର ହାତୀଟି ଦେଖାଯାଉଛି, ସମ୍ପୂର୍ଣ୍ଣ ନହେଲେ ମଧ୍ୟ ବରଡାଳ ଭିତରେ ହାତୀର ମୁଣ୍ଡଟି, ହାତୀ ସଦାବେଳେ ବରଡାଳ ଭିତରେ ଥାଏ, ବରଡାଳ ଖାଇ ଆମେ ପିଲାଦିନରୁ ଏସବୁ ଶୁଣିଛେ। ଏଠି ମଧ୍ୟ ଗୋଟେ ବାସ୍ତବ କଥା, ଶ୍ରୀମନ୍ଦିରର ଠିକ୍ ଭିତର ବେଢ଼ା ମଧ୍ୟରେ ଦ୍ୱାର ଦେଶରେ ହାତୀଟି ହେଉଛନ୍ତି ଠିଆ ହେଇଛି। କାରଣ ଯୋଡ଼ିଏ ହାତୀ ଅଛନ୍ତି, ଗୋଟିଏ ହାତୀ ଦେଖାଯାଉନାହିଁ ଆମ କ୍ୟାମେରାକୁ, କାରଣ ଯେହେତୁ ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଯାଇପାରିବ ନାହିଁ, ସେଥିପାଇଁ ଆମେ ତାହା ଦେଖାଇ ପାରିବୁ ନାହିଁ। ତ ବିଶେଷ ଭାବରେ ଗୋଟିଏ ହାତୀ ଆମକୁ ଦେଖାଯାଉଛି, ଯାହାକି ପ୍ରଭୁଙ୍କର ହାତୀଟି ଠିଆ ହେଇଛି ସେଠି ଉତ୍ତର ଦ୍ୱାରରେ। ଏଥିପାଇଁ ଉତ୍ତର ଦ୍ୱାରର ଅନ୍ୟ ନାମ ମଧ୍ୟ ହେଉଛି ହସ୍ତି ଦ୍ୱାର କୁହାଯାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ହେଉଛି ହସ୍ତି ଦ୍ୱାର। ହସ୍ତି ଦ୍ୱାର, ଉତ୍ତର ଦ୍ୱାର ମହାପ୍ରଭୁ କାଳିଆ ସାନ୍ତଙ୍କର। ଏ ହସ୍ତି ଦ୍ୱାରରେ ଦୁଇଟି ହସ୍ତି ଦୁଇ ପଟେ ଅଛନ୍ତି ଏବଂ ସେଇଠାରୁ ମଧ୍ୟ ତିନୋଟି ରାସ୍ତା ଦେଖିବାକୁ ମିଳେ। ଗୋଟିଏ ରାସ୍ତା ହେଉଛି ଯାହାକି କୋଇଲି ବୈକୁଣ୍ଠକୁ, ଭଗବାନଙ୍କର ଯେଉଁ ମହାନ ସ୍ଥାନ କୋଇଲି ବୈକୁଣ୍ଠ, ଅନେକ ରୀତିନୀତି ନବକଳେବର ବେଳରେ ହେଇଥାଏ। ତେଣୁ କୋଇଲି ବୈକୁଣ୍ଠକୁ ଗୋଟିଏ ରାସ୍ତା, ଆଉ ଗୋଟିଏ ରାସ୍ତା ବିଶେଷ ଭାବରେ ମହାପ୍ରଭୁଙ୍କର ଆନନ୍ଦ ବଜାରକୁ, ଆନନ୍ଦ ବଜାର ଏବଂ କୋଇଲି ବୈକୁଣ୍ଠ ଏ ଦୁଇ ପଟକୁ ଦୁଇଟି ରାସ୍ତା ରହିଛି। ଗୋଟିଏ ଦ୍ୱାର ହେଉଛି କୁର୍ମ ବେଢ଼ା ଭିତରକୁ। ତେଣୁ ସେଇଠାରୁ ହସ୍ତି ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ଦୁଇପଟେ ରାସ୍ତା, ସେଠାରୁ ଶ୍ରୀମନ୍ଦିରରେ ତିନି ଭାଗ ଅଛି। ତେଣୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ପଟକୁ ଯାଇଥାନ୍ତି ବିଶେଷ ଭାବରେ ସେଇଠାରୁ ଯାଆନ୍ତି। ତେଣୁ ସେଇ ଉତ୍ତର ଦ୍ୱାରର ଆମେ ଦୃଶ୍ୟ ଦେଖୁଛେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଦେଇ ଏବେ ବି କିଛି ଭକ୍ତ ଶ୍ରଦ୍ଧାଳୁ ସେମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ସେ ଉତ୍ତର ଦ୍ୱାରକୁ ମଧ୍ୟ ଆଗ ସର୍ବାଦୁ ପ୍ରଣାମ କରିବା, କାରଣ ଉତ୍ତର ଦ୍ୱାରର ଅନ୍ୟ ନାଁଟି ହେଉଛି ଯାହାକି ଦେବଯାନ ମାର୍ଗ। ଦେବଯାନ ମାର୍ଗ ଏଇଥିପାଇଁ ଯେ ଦେବତାମାନେ ଏ ଦ୍ୱାରରେ ଯାଇଥାନ୍ତି। ଦେବତାମାନେ ଯେହେତୁ ଏ ଦ୍ୱାର ଦେଶ ଦେଇ ପ୍ରବେଶ କରନ୍ତି, ସେଥିପାଇଁ ଆଉ ଉତ୍ତରା ପଥ ମାର୍ଗେଣಂ ପଶ୍ୟତ କୁଟମ ସଭକ୍ତିତଃ, ଉତ୍ତର ଦ୍ୱାରରେ ଭକ୍ତିପୂତ ଭାବରେ ଭକ୍ତମାନେ ପ୍ରବେଶ କରି ସେଠାରେ ଆପଣମାନେ ଦେଖିବେ ଯେଉଁ ହସ୍ତିଟି ଦେଖାଯାଉଛି ତା ପଛପଟକୁ ଐଶାନ୍ୟାଧିପତିମ ଶମ୍ଭୁ, ଭଗବାନ ଈଶାନେଶ୍ୱର ଯାହାଙ୍କୁ କୁହାଯାଏ ଐଶାନ୍ୟାଧିପତି, ତାଙ୍କର ଦର୍ଶନ ହୋଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଐଶାନେଶ୍ୱର ମହାଦେବଙ୍କର ଦର୍ଶନ ଅନେକ ଭକ୍ତ ମଧ୍ୟ ସେପଟେ କରିଥାନ୍ତି, କାରଣ ସେଠି ଐଶାନେଶ୍ୱରଙ୍କୁ ଗୋଟିଏ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଭିତରେ ଗୁରୁ ବୋଲି ହେଉଛନ୍ତି କୁହାଯାଏ, କାରଣ ଅନେକ ପ୍ରକାର ପ୍ରଭୁଙ୍କର ସବୁ ଲୀଳା ମାଧୁର୍ଯ୍ୟ କଥା ଅଛି। ତେଣୁ ମହାପ୍ରଭୁଙ୍କର ଗୁରୁ ଭାବରେ କୁହାଯାଇଛି। ତେଣୁ ଐଶାନେଶ୍ୱର ମହାଦେବ। ଏତତ ବ୍ୟତୀତ ଆଉ ଗୋଟିଏ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଯାହାକି ଏ ଯେଉଁ ରହିଛି ଆଜ୍ଞାମାଳ ବ୍ୟବସ୍ଥା, ଏ ଆଜ୍ଞାମାଳ ବ୍ୟବସ୍ଥାଟି ହେଉଛନ୍ତି ସର୍ବପ୍ରାଚୀନ ବ୍ୟବସ୍ଥା। କାରଣ ମୁଁ ପ୍ରଥମରେ କହିଲି ଆଜ୍ଞାମାଳର ଯେଉଁ ବିଶେଷତ୍ୱ ଯଦି ଆମେ ଦେଖିବା, ତେବେ ପ୍ରଭୁଙ୍କର ସବୁ ହେଉଛନ୍ତି ଇଏ ମାଳ ଗୁଡ଼ିକ ଯେଉଁ ଲାଗିଛି, ଏ ମାଳ ଗୁଡ଼ିକ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ଆଜ୍ଞା। ଯେଉଁଦିନ ଯେଉଁ ଦେବତାମାନଙ୍କର ସବୁ ହେଉଛନ୍ତି ଯାତ୍ରା ଥାଏ, ଆଜି ଆପଣମାନେ ଦେଖିବେ ଆଜିର କଥା, ଆଜି ଶ୍ରୀ ବିଗ୍ରହମାନଙ୍କୁ ତିନି ଖଣ୍ଡ ଆଜ୍ଞାମାଳ ଲାଗି ହେବ। କାରଣ ଆଜ୍ଞାମାଳ ଯେଉଁଦିନ ଦିଆଯିବ, ତା ଯେତେବେଳେ ଦିଆଯାଏ ଶ୍ରୀମନ୍ଦିରରେ ଯେଉଁ ଦେବତାମାନଙ୍କର, କାରଣ ସବୁ ଦେବତାଙ୍କୁ ସମାନ ସମୟରେ ଆଜ୍ଞାମାଳ ଦିଆଯାଏ ନାହିଁ, କି ଆଜ୍ଞାମାଳ ମଧ୍ୟ ଶ୍ରୀମନ୍ଦିରରେ ଲାଗି ହୁଏ ନାହିଁ ଦର୍ଶକ ବନ୍ଧୁ। କାରଣ ପ୍ରଭୁଙ୍କର ଯେତେବେଳେ ଯେଉଁଦିନ ସବୁ ଯାନି ଯାତ୍ରା ପାଇଁ ବିଜେ ବିଗ୍ରହ ମାନେ ଆଜ୍ଞାମାଳ ପାଇବେ, ଯାତ୍ରାକାଳୀନ ଆଜ୍ଞାମାଳ ଦିଆଯିବ ବା କୌଣସି ନୀତି ପାଇଁ ଆଜ୍ଞାମାଳ ଯିବ। ମନେକର ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ବାହାରୁଛି, କ'ଣ ପାଇଁ ନା ରଥ ଅନୁକୂଳ ପାଇଁକା, ରଥ ଅନୁକୂଳ ପାଇଁ ଆଜ୍ଞାମାଳ ଯିବ। ୟାର ଅର୍ଥ ସ୍ୱୟଂ ନିଜେ ଜଗନ୍ନାଥ ମହାପ୍ରଭୁ ସେ ଆଜ୍ଞାମାଳ ମାଧ୍ୟମରେ ଯାଇ ପଦାର୍ପଣ କରନ୍ତି। ତେଣୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ମାଳ ମାହାର୍ଦ ଏକୁ ସବୁ ଜଗନ୍ନାଥଙ୍କର ସ୍ୱରୂପରେ ସମ୍ମାନ ଦେଉ, ସେ ହିଁ ସ୍ୱୟଂ ପ୍ରଭୁ ବୋଲି। ତେଣୁ ଇଏ ହେଉଛି ପ୍ରଥମ ବିଶେଷତ୍ୱ ଆଜ୍ଞାମାଳର। ଏତତ ବ୍ୟତୀତ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ, ଆଜି ଯାହା ମୁଁ କହିଲି ଯେ ତିନୋଟି ଆଜ୍ଞାମାଳ ଆଜି ବି ଲାଗି ହେବ ପ୍ରଭୁଙ୍କୁ। ଯେତେବେଳେ ପ୍ରଭୁଙ୍କର ଦ୍ୱିପ୍ରହର ଧୂପ ସରିବ, ଦ୍ୱିପ୍ରହର ଧୂପ ପରେ ଯାହାକି ସେଠି ପ୍ରଭୁ ଅନେକ ତ ନୀତିକାନ୍ତି ଅଛି, ନୂଆ ଲାଗି ଲୁଗା ଲାଗି ହେବେ ଏବଂ ହେଉଛନ୍ତି ପ୍ରଭୁଙ୍କର ରାକ୍ଷୀ ଲାଗି ହେବ, ଆଜି ସବୁ ରହିଲା। ତା ଭିତରେ ତିନିଟି ଆଜ୍ଞାମାଳ ପ୍ରଭୁଙ୍କୁ ଲାଗି ହେଇଥାଏ। ଏବଂ ଯେତେବେଳେ ପ୍ରଭୁଙ୍କର ଷଷ୍ଠୀ ମାର୍କଣ୍ଡି ପୂଜା ସବୁ ଆଜି ସରିବ, ଏସବୁ କାର୍ଯ୍ୟ ବଢ଼ିବ। ମଦନ ମୋହନ ବିଶେଷ ଭାବରେ ଦକ୍ଷିଣୀ ଘରୁ ହେଉଛନ୍ତି ରତ୍ନ ସିଂହାସନକୁ ବିଜେ ହେବେ। ପୂଜା ପଣ୍ଡା ଭୂଦେବୀ ଶ୍ରୀଦେବୀ ମଦନମୋହନଙ୍କୁ ଆଜ୍ଞାମାଳ ପ୍ରଦାନ କରିବେ। ତାପରେ ତିନି ଚଳନ୍ତି ପ୍ରତିମା ଝୁଲଣ ମଣ୍ଡପକୁ ବିଜେ କରିଥାନ୍ତି। ଏହାପରେ ପାଳିଆ ଖୁଣ୍ଟିଆ ଲଣ୍ଡାବର୍ତ୍ତ ଠାରେ ସୁଦର୍ଶନ ଦେବଙ୍କ ବିଜେ ପାଇଁ ଦଇତାପତିମାନଙ୍କୁ ଡାକିବେ, କାରଣ ସେଠି ମଧ୍ୟ ଯିଏକି ବିଶେଷ ଭାବରେ ଶ୍ରୀରଙ୍ଗରୁ ଗୋଟିଏ ଆଜ୍ଞାମାଳ ସୁଦର୍ଶନକୁ ମଧ୍ୟ ଦିଆଯିବ।
କାରଣ ସୁଦର୍ଶନ ଭଗବାନଙ୍କୁ ଗୋଟିଏ ଆଜ୍ଞାମାଳ ମଧ୍ୟ ଦିଆଯିବ। ସୁଦର୍ଶନଙ୍କର ଆଜ୍ଞାମାଳଟି ସୁଦର୍ଶନ ପାଇଲେ ସିଏ ମାର୍କଣ୍ଡ କୂଳକୁ ଯିବେ। ଅର୍ଥାତ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ ଯେହେତୁ କରିବେ, ତେଣୁ ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ସୁଦର୍ଶନ ଗଲେ ଆଜ୍ଞାମାଳ ପାଇ। ତେଣୁ ସେ ଆଜ୍ଞାମାଳଟି ହେଉଛି ଭଗବାନ ସ୍ୱୟଂ ନିଜେ ତାଙ୍କର ପ୍ରତିନିଧିତ୍ୱ ଭାବରେ କରନ୍ତି। ତେଣୁ ଆମେ ଭଗବାନଙ୍କର ସେଇ ମାଳକୁ ଜଗନ୍ନାଥଙ୍କ ସ୍ୱରୂପରେ ପୂଜା କରିଥାଉ। ଦର୍ଶକ ବନ୍ଧୁ, ଇଏ ହେଉଛି ଶ୍ରୀକ୍ଷେତ୍ରର ମହନୀୟ ପରମ୍ପରା। କାରଣ ଏ ଆଜ୍ଞାମାଳ ଅନେକ ସମୟରେ ମହାପ୍ରଭୁଙ୍କର ଆବଶ୍ୟକତା ହୁଏ। କାରଣ ଆଜ୍ଞାମାଳ ପ୍ରତ୍ୟେକ ଯାନିଯାତ୍ରା, ବିଶେଷ ଭାବରେ ପ୍ରଭୁଙ୍କର 12 ମାସରେ ଯେଉଁ ସବୁ 13 ଜାତ ରହିଛି, ତା ଭିତରେ ରଥଯାତ୍ରା ଏବଂ ସ୍ନାନ ଯାତ୍ରାକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯାତ୍ରାମାନଙ୍କରେ ଆଜ୍ଞାମାଳ ବିଜେ ବିଗ୍ରହଙ୍କୁ ପ୍ରଦାନ କଲେ ସେ ସବୁ ଜଗନ୍ନାଥଙ୍କର ପ୍ରତିନିଧିତ୍ୱ କରିଥାନ୍ତି। ଯଥା ମହାପ୍ରଭୁଙ୍କର ଯାହାକି ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାର ଆଜ୍ଞାମାଳ ମଦନମୋହନ ପାଇବେ, ଅନ୍ୟାନ୍ୟ ଦେବତାମାନେ ମଧ୍ୟ ଆଜ୍ଞାମାଳ ପାଇଥାନ୍ତି। ରାମକୃଷ୍ଣ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇଯାଆନ୍ତି। ତେଣୁ ସେ ସମସ୍ତେ ପ୍ରଭୁଙ୍କର ପ୍ରତିନିଧି ଭାବରେ ଚାଲିଲେ। ଏବଂ ଆଜ୍ଞାମାଳର ଯେଉଁ ବ୍ୟବସ୍ଥା ଶ୍ରୀମନ୍ଦିରରେ, ମନେକର ମହାପ୍ରଭୁଙ୍କର ଦାରୁ ଚୟନ ହେବ ନବକଳେବର ସମୟରେ, ସେ ସମୟରେ ମଧ୍ୟ ଆଜ୍ଞାମାଳ ପରମ୍ପରା ଅଛି। ହଁ, କାରଣ ତିନି ବାଡ଼ର ଦଇତାପତିମାନେ ଆଜ୍ଞାମାଳ ନେଇଥାନ୍ତି ଏବଂ ସୁଦର୍ଶନଙ୍କ ବାଡ଼ର ଯାହାକି ବିଶେଷ ଭାବରେ ସୁଦର୍ଶନଙ୍କ ବାଡ଼ରେ ଯିଏ ରହିଲେ, ବିଶେଷତଃ ପ୍ରଭୁ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, ସୁଦର୍ଶନଙ୍କ ବାଡ଼ର ପତି ମହାପାତ୍ର ସଦାବେଳରେ ଆଜ୍ଞାମାଳ ନେଇକି ଯାଇଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ନବକଳେବର ସମୟରେ ଏଥିପାଇଁ ବିଶେଷ ଭାବରେ ଏଇ ଯେଉଁ ଆଜ୍ଞାମାଳ ପରମ୍ପରାଟି ହେଉଛି ସ୍ୱତନ୍ତ୍ର ପରମ୍ପରା, ଯେଉଁ ପରମ୍ପରା ଅନ୍ୟତ୍ର କେଉଁଠି ନାହିଁ। କାରଣ ଏଇଭଳି ପରମ୍ପରା ହେଉଛନ୍ତି ବିରଳ, ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏ ଆଜ୍ଞାମାଳ ପରମ୍ପରା, ଏଥିପାଇଁ ପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ରୀତିନୀତି ଲୀଳା ସବୁ ରହିଛି, ସେ ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ମାଧ୍ୟମରେ ଅନେକ ପ୍ରକାର ପ୍ରଭୁଙ୍କର ଯେତେବେଳେ ସାଗର ବିଜୟ ହେବ ସେତେବେଳେ ଆଜ୍ଞାମାଳ ପାଇବେ ନାରାୟଣ, ଯେତେବେଳେ ବାଡ଼ି ନୃସିଂହ ବିଜୟ ହେବେ ସେତେବେଳେ ନୃସିଂହ ନାରାୟଣ ଆଜ୍ଞାମାଳ ପାଇବେ, ଯେତେବେଳେ ମହାପ୍ରଭୁଙ୍କର ହେଉଛନ୍ତି ରାମକୃଷ୍ଣ ବିଭିନ୍ନ ପ୍ରକାର ଯାତ୍ରାରେ ଯାଇଥାନ୍ତି, ଯାହାକି ଦମନକ ଚତୁର୍ଦ୍ଦଶୀ ଯାତ୍ରା, ଯାହାକି ଶିକାର ଲୀଳା, ବେଣ୍ଟ ଶିକାର ଲୀଳା, ଏ ସବୁଗୁଡ଼ିକରେ ସଦାସର୍ବଦା ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଦେବ ବିଗ୍ରହମାନେ ଯାତ୍ରା କରନ୍ତି। ତେଣୁ ଏଇ ଯେଉଁ ଆଜ୍ଞାମାଳ ପରମ୍ପରାଟି ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଗୋଟେ ମହାନ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜ୍ଞାମାଳ ପରମ୍ପରା ଭଗବାନଙ୍କର ଏଇଥିପାଇଁ ମହାନ ପରମ୍ପରା, ପ୍ରତ୍ୟେକ ଦେବ ବିଗ୍ରହମାନେ ଶ୍ରୀମନ୍ଦିରରୁ ଯେତେବେଳେ ବାହାରିବେ ସେତେବେଳେ ପ୍ରଭୁଙ୍କୁ ର ଆଜ୍ଞା ନେଇକରି ଯାଇଥାନ୍ତି। କାରଣ ନୀଳାଦ୍ରିନାଥମ ଜଗତାମଧୀଶମ, ସେ ହେଉଛନ୍ତି କ୍ଷେତ୍ରର ମାଲିକ। ତେଣୁ କ୍ଷେତ୍ରର ଯିଏ ମାଲିକ ତାଙ୍କର ଆଜ୍ଞାରେ ସବୁ ହେବ ନା। ଆଉ ଯାହା ହଉ, ଏ ଭିତରେ ଆମେ ଦେବୀ ମା ଭଗବତୀ ବାଟମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚିଛେ। ସେଠି ଘଣ୍ଟି ଗୁଡ଼ିକ ଦେଖାଗଲାଣି। ତେଣୁ ଘଣ୍ଟି ଦୁଷ୍କୃତ ନାଶ କରେ। ଆପଣମାନେ ଘଣ୍ଟ, ଘଣ୍ଟା, ଘଣ୍ଟି ଏସବୁ ହେଉଛନ୍ତି ଦେବ ବାଦ୍ୟ, ଏସବୁ ଏକ ପ୍ରକାର ବାଦ୍ୟ ଇଏ। ତେଣୁ ଏଇ ଯେଉଁ ଶବ୍ଦ ଗୁଡ଼ିକ, ଘଣ୍ଟି ଶବ୍ଦ ଗୁଡ଼ିକ କ'ଣ କରେ ନା ଅନେକ ପ୍ରକାର ଯାହାକି ହେଉଛନ୍ତି ଦୁଷ୍କୃତ ନାଶ କରେ। ସେଥିପାଇଁ ବାଟମଙ୍ଗଳାରେ ଏବେ ଆମେ ଦେଖୁଛେ ଦେବୀ ବାଟମଙ୍ଗଳା, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାಂ ଖିଳେଶ୍ୱରୀ ଏବମେବଂ ତ୍ୱୟା କାର୍ଯ୍ୟଂ ମସ୍ମଦବୈରୀ ବିନାଶନଂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଯେତେବେଳେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଦେଖୁଛେ ପ୍ରଭୁଙ୍କର ବିଶେଷ ଭାବରେ କ'ଣ ନା ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାର ରହୁଛନ୍ତି ଲୀଳା ରହିଛି। ବିବିଧ ପ୍ରକାର ଲୀଳା ଯେହେତୁ ଅନେକ ପ୍ରକାର ଲୀଳା, ତେଣୁ ମହାପ୍ରଭୁ କା ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ବିଶେଷ ଭାବରେ ଯେହେତୁ ହେଉଛନ୍ତି ମା ବାଟମଙ୍ଗଳା, ସେ ବାଟମଙ୍ଗଳାଙ୍କର ଦର୍ଶନ ଆମେ ମଧ୍ୟ କରୁଛେ। ସଦାବେଳୁ ଭକ୍ତମାନେ ଶ୍ରୀକ୍ଷେତ୍ର ଆସିଲା ବେଳେ ଜଗନ୍ନାଥ ସଡ଼କର ବାମ ପାର୍ଶ୍ୱରେ ବାଟମଙ୍ଗଳାଙ୍କର ମାଙ୍କର ଦର୍ଶନ ପାଇଥାନ୍ତି। ଯଦିଚ ଦର୍ଶନ କିଏ ନ କଲେ ମଧ୍ୟ ସେଇ ରାସ୍ତା ଦେଇ ଆସି ମଧ୍ୟ ସେ ଗାଡ଼ି ମଟରରେ ଥିଲେ ମଧ୍ୟ ସେ ହେଉଛନ୍ତି ମୁଣ୍ଡିଆଟିଏ ବି ମାରି ଦେଇଥାନ୍ତି, କାରଣ ଏଥିରେ ହେଉଛି ମଙ୍ଗଳ ହେଇଥାଏ। ତେବେ ଆଜି ଆମେ ଶ୍ରୀମଦ୍ ଭାଗବତ କଥା, ଏ ଶ୍ରୀମଦ୍ ଭାଗବତର ମହିମା କଥା କୁହାଯାଇଛି। କାରଣ ଭାଗବତକୁ ଶ୍ରବଣ କଲେ କ'ଣ ହୁଏ, ଆମେ କାହିଁ ଭାଗବତ ଶୁଣିବା? ହଁ, ଇଏ ଭାଗବତରେ ବଡ଼ ବହୁତ ଆଉ ଯାହାକି ହେଉଛନ୍ତି ମୂଲ୍ୟବାନ ବାକ୍ୟ ସବୁ ନବାକ୍ଷରୀ ବୃତ୍ତରେ ଅତି ବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ସ୍ଥାନିତ କରିଛନ୍ତି। କହିଲେ ଆଉ ଅଲଗା ଗ୍ରନ୍ଥର ଆବଶ୍ୟକତା ନାହିଁ, ଭାଗବତ ଏତେ ମହାନ। ହଁ, ସେ କଥା ନିଜେ କହିଛନ୍ତି। କାରଣ ଶ୍ରବଣ ମାତ୍ରେ ମୋକ୍ଷ ଦେଇ ତାପତ୍ରିତୟ କ୍ଷୟ ଯାଇ। ଏ ଶ୍ରବଣ ମାତ୍ରକେ ଭାଗବତ ଗୋଟେ ଏଭଳି ଯାହାକି ହେଉଛନ୍ତି ଗ୍ରନ୍ଥ, ଶ୍ରବଣ କରିବା ମାନେ ହେଉଛି ତାପତ୍ରୟ କ୍ଷୟ ହୁଏ। କାରଣ ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ, ଇଏ ତିନୋଟି ତାପ ହେଉଛନ୍ତି ନିର୍ମୂଳି ହେଇଯାଏ। ଆଉ କ'ଣ ନା ବିଶେଷ ଭାବରେ କହିଲେ ହୃଦୟେ ବସେ ସେ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଶ୍ରୀମଦ୍ ଭାଗବତର ମହିମାଙ୍କୁ ପ୍ରଥମ ଅଧ୍ୟାୟରେ ପ୍ରଥମ ସ୍କନ୍ଦରେ କୁହାଯାଇଛି। କ'ଣ ନା ଯାହୁଛନ୍ତି ବିଶେଷ ଭାବରେ ହୃଦୟ ଭିତରେ ହେଉଛନ୍ତି ବସେ। ହୃଦୟ ଭାଗବତ ଯଦି ଆମେ ଶୁଣିବା କିମ୍ବା ପଢ଼ିବା, ଭାଗବତ ଦର୍ଶକ ବନ୍ଧୁ ହୃଦୟ ଭିତରେ ହେଉଛନ୍ତି ବସିଥାଏ। ତେଣୁ ଯାହାକି ବିଶେଷ ଭାବରେ ହୃଦୟ ମହାପ୍ରଭୁଙ୍କର ଯେଉଁ ସ୍ୱରୂପ ତାହା ହୃଦୟରେ ବସି ପଡ଼େ। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ତେଣୁ ଯାହାକି ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ଆହୁରି କ'ଣ କହିଲେ ନା, ଅତିବଡ଼ି ଜଗନ୍ନାଥ ଦାସ ବଡ଼ ହେଉଛନ୍ତି। ଏଇଥିପାଇଁ କହିଲି ଏସବୁ ମୂଲ୍ୟବାନ ପଦ, ଇଏ ପଦ ଗୁଡ଼ିକ ମିଳିବନି। କାରଣ ଏ ପଦ ଯଦି ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଆବଶ୍ୟକ, ଆମେ ଏଇଥିପାଇଁ ଭାଗବତ ପ୍ରତ୍ୟେକ କଥା କଥାରେ ଆମର ଉଚ୍ଚାରଣ ହୁଏ। ତାର କାହିଁକି ନା ଭାଗବତରୁ ଗୋଟେ ପଦ ମନେ ପଡ଼ିଗଲେ ଭଗବାନ ହୃଦୟରେ ଆସି ପହଞ୍ଚି ଯାଆନ୍ତି। ଏକଥା ଆମେ କହିନୁ, ଅତିବଡ଼ି ଗୋସ୍ୱାମୀ ନିଜେ କହିଛନ୍ତି। କାରଣ କହିଲେ ହୃଦୟେ ବସେ ସେ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଭଗବାନ ଅନାଦି ସ୍ୱରୂପରେ ହୃଦୟରେ ପହଞ୍ଚି ଯାଆନ୍ତି। ଏବଂ ଏଇଥିପାଇଁ କୁହାଯାଇଛି, ହେଲେ ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ତେଣୁ ଏ ସଂସାରରେ ଆଉ ଅଲଗା ଗ୍ରନ୍ଥର ଆବଶ୍ୟକ କ'ଣ ଅଛି? ହଁ, ଆବଶ୍ୟକତା ଅଛି, ନ ଅଛି ବୋଲି କହିପାରିବା ନାହିଁ ଆମେ, କିନ୍ତୁ ଭାଗବତ ଏଭଳି ଗୋଟିଏ ଗ୍ରନ୍ଥ, ଯିଏ ଭାଗବତକୁ ପାଳନ କରିପାରେ ତା ବାକ୍ୟକୁ ପ୍ରତ୍ୟେକ ମୁହୂର୍ତ୍ତରେ। କାରଣ ଏ ଭାଗବତ କ'ଣ ନା ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଯେହି। ଶ୍ରୀମଦ୍ ଭାଗବତଟି ସକଳ ଶାସ୍ତ୍ରର, ସେଥିପାଇଁ ଆମର କଥା କଥାରେ ଭାଗବତ ଆବଶ୍ୟକତା ଥାଏ। ଆରେ କେଉଁ ଶାସ୍ତ୍ର ଯଦି ଆମେ ପଢ଼ି ନ ପାରିଲେ ହେଉଛନ୍ତି ଆପଣମାନେ ଦେଖିବେ, ତାହେଲେ କ'ଣ କରିବା ନା ଟିକେ ଭାଗବତ ପଢ଼ିଦେବା। ଗୋଟେ ପ୍ରାଣ ପୟାନ ସମୟ ଅଛି, ଜୀବ ଯାଉନି, କଷ୍ଟ ପାଇଲାଣି, ପଚାରିବେ ବିଜ୍ଞମାନଙ୍କୁ, କହିଲେ କ'ଣ କରିବା କ'ଣ କରିବା, ନା ନାଇଁ ନାଇଁ ଭାଗବତ ଟିକେ ସେ ଆତ୍ମା ଶୁଣୁ, ତେଣୁ ଭାଗବତକୁ ଟିକେ ତା ପାଖରେ ପାଠ କର। ଏଭଳି କି ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଭାଗବତକୁ ଏତେ ଶ୍ରଦ୍ଧା କରନ୍ତି, ମହାପ୍ରଭୁଙ୍କର ଧୂପ ସମୟରେ ଭାଗବତ ଅଧ୍ୟାୟଟିଏ ପଢ଼ାଯାଏ। ତେଣୁ ଏଇଥିପାଇଁ କୁହାଯାଇଛି ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ। ସକଳ ବେଦ ଋକ୍ ସାମ ଯଜୁ ଅଥର୍ବ ଏ ଚାରି ବେଦ ହେଉଛନ୍ତି ଯାହାକି ଫଳ ଫଳିଲେ ଅନ୍ତରୀକ୍ଷେ। ଅନ୍ତରୀକ୍ଷରେ ଏ ବେଦମାନେ ସକଳ ଶାସ୍ତ୍ରମାନେ ଏକାଠି ହେଇକିରି କ'ଣ ଫଳିଲେ ନା ଗୋଟେ ଏଭଳି ଫଳ ହେଉଛନ୍ତି ବୃକ୍ଷଟିଏ ହେଇ ହେଲା ଯେ ତାକୁ ଶୁକଦେବ ଗୋସ୍ୱାମୀ ହେଉଛନ୍ତି ଧାଇଁଲେ ତାକୁ ସେ ଫଳକୁ ଦେଖିକିରି, ଏବଂ ଶୁକଦେବ ଗୋସ୍ୱାମୀ ଯେତେବେଳେ ତାକୁ ସେ ଫଳଟିକି ଭାଗବତ ରୂପକ ଫଳକୁ ଦେଖିଲେ, ତାଙ୍କର ଚଞ୍ଚୁ ଟିକେ ମାରି ଦେଇଛନ୍ତି, ତା ଭିତରୁ ଖାଲି ରସ ଗଳିଲା। ଦର୍ଶକ ବନ୍ଧୁ, ଏ ଭାଗବତ ଗ୍ରନ୍ଥ ଏଇଥିପାଇଁ ରସପୂର୍ଣ୍ଣ ଗ୍ରନ୍ଥ, ଭଗବାନଙ୍କ ସ୍ୱରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା କାରଣ ହେଉଛି ରସ ବୈ ସହ, ବେଦରେ କୁହାଯାଇଛି ଭଗବାନ ହେଉଛନ୍ତି ରସ ବୈଶ। ତେଣୁ ରସ ବୈ ସହ, ଯେହେତୁ ଭଗବାନ ହେଉଛନ୍ତି ସ୍ୱୟଂ ନିଜେ ରସପୂର୍ଣ୍ଣ, ସେଥିପାଇଁ ସେ ଭାଗବତକୁ ଏଥିପାଇଁ ପୂର୍ଣ୍ଣ ରସ ବୋଲି କୁହାଯାଏ। ଆଉ ଟିକିଏ ଶୁକଦେବ ଚଞ୍ଚୁ ମାରିଦେଲେ ଯେ ଖାଲି ଗଳିଲା ତା ଭିତରୁ ଅମୃତ। କାରଣ ହେଉଛନ୍ତି ପ୍ରତ୍ୟେକ ଯାହାକି ଏତେ ଅମୃତ ଗଳିଲା, କାରଣ ଇଏ କ'ଣ କି ଭାଗବତ ହେଉଛି ଚାରିଟାକ ରସର ପରା ମୂଳ। ଏକଥା ଅତିବଡ଼ି କହିଛନ୍ତି ମଧ୍ୟ, କହିଲେ ଏ ଚାରି ରସଙ୍କର ମୂଳ ନିଗମ ବୃକ୍ଷ ରଇ ଫଳ।
ଏ ଚାରି ରସଙ୍କର ଚବ୍ୟ, ଚେଷ୍ୟ, ଲେୟ, ପେୟ, ଏ ଚାରି ପ୍ରକାର ଯେଉଁ ଆମର ରହିଛି ରସ, ଏ ଚାରି ପ୍ରକାର ରସର ଇଏ ହେଉଛନ୍ତି ପ୍ରିୟ। ସେଥିପାଇଁ କ'ଣ ନା ଭାଗବତକୁ କୁହାଯାଇନି ଯେ ହେଉଛି ଖାଲି ଶୁଣିବ ବୋଲିକି। ଭାଗବତ ଶୁଣିବ ତ ପୁଣ୍ୟ, ପିଇବ କୁହାଯାଇଛି, କାରଣ ରସ। ତେଣୁ ଯେଉଁମାନେ ଭାଗବତ ରୂପକ ରସକୁ ହେଉଛନ୍ତି ବିଶେଷ ଭାବରେ ପିଇଥାନ୍ତି, ତାଙ୍କର କୌଣସି ପ୍ରକାରରେ କେତେବେଳେ ମଧ୍ୟ ଆପଣମାନେ ଦେଖିବେ, କେତେବେଳେ ମଧ୍ୟ ହେଉଛନ୍ତି ଯାହାକି ଭଗବାନଙ୍କର କୃପାରୁ, କାରଣ ଭଗବାନଙ୍କର ସ୍ୱରୂପ ଯେହେତୁ ଭାଗବତ, ଭଗବାନଙ୍କର କୃପାରୁ ତାଙ୍କର କୌଣସି ପ୍ରକାରର କେତେବେଳେ ଦ୍ୱେଷ ଆସେ ନାହିଁ। ଏଣୁ କୁହାଯାଇଛି ଶ୍ରୀମଦ୍ ଭାଗବତ ହୁଏ ବୁଝନ୍ତୁ ବା ନ ବୁଝନ୍ତୁ, ସେଥିପାଇଁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜାଙ୍କୁ ଏ ଭାଗବତ କଥା ବିଶେଷ ଭାବରେ କହିଛନ୍ତି। ତେଣୁ ଏ ଭାଗବତ ହେଉଛି ସ୍ୱତନ୍ତ୍ର। ସକଳ ମିଳି ଏକ ତୁଲେ ଧର୍ମ ସମ୍ପାଦିନ ଅଇଲେ। ସକଳ ମୁନିମାନେ, ଆମେ ତ ମଣିଷ ସାଧାରଣ, ସକଳ ମୁନିମାନେ ଏକାଠି ହେଇ ସୂତ ମୁନିଙ୍କୁ ଯାଇକିରି, କାରଣ ସୂତ ହେଉଛନ୍ତି ସର୍ବଶାସ୍ତ୍ରର ଜ୍ଞାତା, ବ୍ୟାସଙ୍କର ପରମ ଶିଷ୍ୟ କହିଲେ ସୂତଙ୍କୁ ବୁଝାଯାଏ। ଅନେକ ଶାସ୍ତ୍ରର ଜ୍ଞାତା ହେଉଛନ୍ତି ଶୁକଦେବ, ସୂତ, ଯିଏକି ବ୍ୟାସଙ୍କର ଶିଷ୍ୟ ହେଉଛନ୍ତି ସୂତ। ତେଣୁ ତାଙ୍କୁ ଯାଇକିରି ପଚାରିଛନ୍ତି ଯେ ବିଶେଷ ଭାବରେ ଋଷିମାନେ ଯାଇ ପଚାରିଲେ, କହିଲେ ସେ ଭାଗବତ କ'ଣ, ଆମେ ଟିକେ ସେ ଭାଗବତ କଥା ଶୁଣିବୁ। ସେଇଠି ହେଉଛନ୍ତି ଋଷିମାନେ କହୁଛନ୍ତି, କାରଣ ଆପଣ ତ ହେଉଛନ୍ତି ତପନିଷ୍ଠ ଏବଂ ହେଉଛନ୍ତି ମୁନି ଶ୍ରେଷ୍ଠ ମଧ୍ୟ, ତେଣୁ ବିଶେଷ ଭାବରେ ପୁଣି ବ୍ୟାସଙ୍କର ଶିଷ୍ୟ, କାରଣ ବ୍ୟାସଦେବଙ୍କର ଶିଷ୍ୟ ହେଉଛନ୍ତି ସୂତ। ତେଣୁ ସବୁଗୁଡ଼ାକ ଆପଣ ହିଁ ଜାଣିଛନ୍ତି। ଏଥିପାଇଁ କହିଲେ ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣ ଯେତେ କହି, ବ୍ୟାସଙ୍କ ଅନୁରାଗ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଋଷିମାନେ କହିଛନ୍ତି ସୂତଙ୍କୁ, କହିଲେ ସକଳ ଶାସ୍ତ୍ର ଆପଣ ଜାଣିଛନ୍ତି, ଯେହେତୁ ସକଳ ଶାସ୍ତ୍ର ଆପଣ ଜାଣିଛନ୍ତି, ସେଥିପାଇଁ ଆପଣ ହେଉଛନ୍ତି ପୁଣି ବ୍ୟାସଦେବଙ୍କର ଶିଷ୍ୟ। ତେବେ ଏ ଯେଉଁ ଭାଗବତ କ'ଣ ସେଇ ଗୋଟିଏ ଧାଡ଼ି ଯଦି ଆମେ ଉଚ୍ଚାରଣ କରିଦେବା ତାହେଲେ ଆମର କଲ୍ୟାଣ ହେବନି? ତେଣୁ ସେଇ ସ୍ଥାନରେ ଆପଣମାନେ ଦେଖିବେ ସୂତ ମହାମୁନି ଯାହାକି ହେଉଛନ୍ତି ଋଷିମାନଙ୍କୁ କହିଛନ୍ତି ଯେ ଶିଷ୍ୟମାନଙ୍କୁ ଦୟା ବହିକିରି ଯେତେ ହେଉଛନ୍ତି ଏଇ କଥା କହିଲେ ସୂତ ଯେ ହେଉଛନ୍ତି ବ୍ୟାସଦେବ ମୋର ଗୁରୁ, ସେ ଯେତେ ସବୁ ଶିକ୍ଷା ଦେଇଛନ୍ତି ତା ଭିତରେ ଶ୍ରେଷ୍ଠ ହେଉଛି ଭାଗବତ। ହଁ, ଏ ଶ୍ରେଷ୍ଠ ଗ୍ରନ୍ଥଟି ହେଉଛି ଭାଗବତ। କେମିତି? ବ୍ୟାସଦେବ ନିଜେ ତାଙ୍କ ସ୍ୱମୁଖରେ ମୋତେ ଏଇ କଥା କହିଛନ୍ତି। କାରଣ ଦୈବେ ଅଛି ଏହି ମତ, ସେ ଶିଷ୍ୟ ଗୁରୁଙ୍କ ଭକତ। ଏଠି ଆମେ ଆଉ ଗୋଟିଏ ସନ୍ଦେଶ ପାଉଛେ ଦର୍ଶକ ବନ୍ଧୁ।
ସୁତ ଦେବ କହୁଛନ୍ତି, ସୁତ ଯେ ଗୋଟିଏ ହେଉଛନ୍ତି ଗୁରୁ ପରମ୍ପରା ଅଛି। ଯେଉଁ ଗୁରୁ ପରମ୍ପରା ରହିଛି, ମୁଁ ହେଉଛନ୍ତି ଦୈବ ଯୋଗକୁ ବ୍ୟାସଦେବଙ୍କର ଭଳି ଗୁରୁ ଯେତେବେଳେ ପାଇଲି, ସେଥିପାଇଁ ଏ ଭାଗବତ ଭଳି ଗୋଟିଏ ଅମୋଘ ଶାସ୍ତ୍ର ମୋତେ ଜ୍ଞାତ ହେଲା। ଏବଂ ମୁଁ ଜୀବନ ସାରା ମଧ୍ୟ ଏଇ ଯେଉଁ ଭାଗବତ କଥା, ଭାଗବତକୁ ଯିଏ ପିଇବ, କାରଣ ପିବତମ ଭାଗବତମ ବୋଲି ଭାଗବତରେ କୁହାଯାଇଛି, ଏଥିପାଇଁ ଯିଏ ପିଇବ ସେ ନିଶ୍ଚିତ ଭାବରେ ଉଦ୍ଧାର ହେବ। ତେଣୁ ଯେତେ ସବୁ ହେଉଛନ୍ତି ମୋର ଏହା ହିଁ ହେଉଛି ସାର୍ଥକତା ହେଲା। ମୁଁ ଏଇ ସିଦ୍ଧାନ୍ତରେ ପହଞ୍ଚିଲି ଯେ କ'ଣ ନା ମୋର ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଶ୍ରୀକୃଷ୍ଣଙ୍କର କୃପା, ଭଗବାନଙ୍କର କୃପା ମୋତେ ଏ ଭାଗବତ ମାଧ୍ୟମରେ ପହଞ୍ଚିଗଲା। ତେଣୁ ଏ ଭାଗବତକୁ ମୁଁ ଗୁରୁ ବୋଲି ଚିନ୍ତା କଲି, କାରଣ ଇଏ ଗୁରୁଙ୍କର ବାକ୍ୟ ଗୁରୁ, ଇଏ ବାକ୍ୟ ହେଉଛି ଗୁରୁ ବାକ୍ୟ। ତେଣୁ ଆମେ ଏଇଥିପାଇଁ ଗୋଟିଏ ସନ୍ଦେଶ ପାଇଲେ ଆମ ସଂସ୍କୃତିରେ ନିହାତି ଗୋଟିଏ ଗୁରୁ ଆବଶ୍ୟକତା ଅଛି। ଆମର ଆପଣମାନେ ଦେଖିବେ ଅନେକ ସ୍ଥାନରେ ଶ୍ରୀକ୍ଷେତ୍ରକୁ ସବୁ ମଧ୍ୟ ଗୁରୁ ମନ୍ତ୍ର ନେବାକୁ ଆସନ୍ତି ଅନେକ ଭକ୍ତମାନେ। ଆମ ପାଖକୁ ମଧ୍ୟ ଅନେକ ସମୟରେ ହେଉଛନ୍ତି ମନ୍ତ୍ର ଗ୍ରହଣ କରୁ, କାରଣ ମନ୍ତ୍ର ଗ୍ରହଣ କରିବା ସମସ୍ତଙ୍କର ଆବଶ୍ୟକତା ଅଛି। ଏଥିପାଇଁ ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ, ଆମର ଚାରି ବର୍ଣ୍ଣ ମଧ୍ୟରେ ବ୍ରାହ୍ମଣ ହେଉଛନ୍ତି ଗୁରୁ। ଆଉ ବିଶେଷ ଭାବରେ ଆମର ମଧ୍ୟ ମୋ ପାଖକୁ ଅନେକ ସମୟରେ ମଧ୍ୟ ଅନେକ ସ୍ଥାନରୁ, ମାନେ ବିଭିନ୍ନ ପ୍ରାନ୍ତରୁ ଅନେକ ସମୟରେ ହେଉଛନ୍ତି ଆମର ସବୁ ପୂର୍ବରୁ ମଧ୍ୟ ଅଛି ଇଏ ପରମ୍ପରା। ସେଥିପାଇଁ ଅନେକ ଆସନ୍ତି ସବୁ ମନ୍ତ୍ର ଗ୍ରହଣ କରିବାକୁ। ସେ ମନ୍ତ୍ର ଗ୍ରହଣର ପ୍ରକ୍ରିୟା କଥା ଆମେ ଗଣମାଧ୍ୟମରେ କେବେ ଯେଉଁ କହିପାରିବା ନାହିଁ, ତାର ପ୍ରକ୍ରିୟାର ବିଧିବିଧାନ ସବୁ ଅଲଗା ଅଛି। ତେବେ ଯାହା ହେଉ, ତେଣୁ ଇଷ୍ଟ ଦେବତାଙ୍କର ସବୁ ମନ୍ତ୍ର ଗୁଡ଼ିକ ଯାହାକି ହେଉଛନ୍ତି, ଯାହାର ଯେଉଁ ମନ୍ତ୍ର ବାସ୍ତବରେ ଦିଆଯାଏ ଯାହାଙ୍କୁ, ସେ ଅନୁସାରେ ଆଚାର୍ଯ୍ୟ ତାଙ୍କର ସେ ନିର୍ଣ୍ଣୟ କରିକି ଦେଇଥାନ୍ତି। ତେଣୁ ତା ଦ୍ୱାରା କ'ଣ ହୁଏ ନା ଗୁରୁଙ୍କର ବାକ୍ୟକୁ ଯଦି ଆମେ ପାଳନ କରିବା, ଏଠି ହେଉଛନ୍ତି ସୁତ କହିଛନ୍ତି ଏଇ କଥାଟି ଯେ ଗୁରୁଦେବଙ୍କର ଯେଉଁ ବାକ୍ୟ ମୁଁ ତାକୁ ପାଳନ କରି ଦେଖୁଛି ଯେ ହେଉଛନ୍ତି ମୋର ପ୍ରତ୍ୟେକ ମୁହୂର୍ତ୍ତରେ ଏ ବାକ୍ୟ ମୋର ଜୀବନ କାର୍ଯ୍ୟରେ ଲାଗୁଛି। ଇଏ ହେଉଛି ମୋର ଜୀବନ ଶୈଳୀ। ଜୀବନର ବଞ୍ଚିବା ପାଇଁ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଏଇ ଭାଗବତ ହିଁ ପ୍ରେରଣା ଦେଉଛି। ସେଥିପାଇଁ ଏ ଭାଗବତକୁ ଯିଏ ହେଉଛନ୍ତି ବାସ୍ତବରେ ଧ୍ୟାନ କରେ, ଗୋଟିଏ ପଦ ବି ଉଚ୍ଚାରଣ କରେ, କ'ଣ ହବ ନା ଯେଣେ ତୁଟିବ ବିଷ୍ଣୁ ମାୟା କହ ଆମ୍ଭଙ୍କୁ ଯେବେ ଦୟା। ଋଷିମାନେ ମଧ୍ୟ ହାତ ଯୋଡ଼ିକି ଆସି ସୁତଙ୍କୁ କହୁଛନ୍ତି ଯେ ଆପଣ ତ ପାଇଗଲେ, ଆମକୁ ଟିକେ ସେଥିରେ ହେଉଛନ୍ତି ସାମିଲ କରିଦିଅନ୍ତୁ, ଆମେ କେମିତି ଆମର ମାୟା କେମିତି କଟିବ, ଆମେ ଭଗବାନଙ୍କୁ ପାଇବୁ, ଭଗବାନଙ୍କର ଅଶେଷ ଦୟା 24 ଘଣ୍ଟା ହବ। ଏଇ କଥା ବିଶେଷ ଭାବରେ ଋଷିମାନେ ଯାଇ ସୁତଙ୍କୁ କହିଛନ୍ତି। ତେଣୁ ଇଏ ମାୟାରୁ ନିସ୍ତାର ହେବା ପାଇଁ, କାରଣ ଇଏ ସଂସାର ହେଉଛନ୍ତି ଗୋଟେ ମାୟାର ସ୍ଥାନ। 24 ଘଣ୍ଟା ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ମାୟା ଗ୍ରାସ କରିଛି ସଂସାରରେ। ସେଥିପାଇଁ ଇଏ ମାୟା ଯେହେତୁ ଗ୍ରାସ କରିଛି, ଏ ମାୟାରୁ ହେଉଛନ୍ତି ଉଦ୍ଧାର ହେବା ପାଇଁ ବିଶେଷ ଭାବରେ ଯାହାକି ଆମେ ପ୍ରଭୁଙ୍କର ଆଶ୍ରୟ ନେବା। ଏବଂ ସେଇ କଥାକୁ ଶୌନକାଦି ମୁନିମାନେ ଯାହାକି ସୁତଙ୍କୁ ପଚାରିଛନ୍ତି, ଯେତେ ସବୁ ଭଗବାନଙ୍କର, କାରଣ ଭଗବାନଙ୍କର ସବୁ ଅନେକ ସବୁ ହେଉଛନ୍ତି ଅବତାର ରହିଛି। ଭଗବାନ ବେଳେ ବେଳେରେ ମଧ୍ୟ ହେଉଛନ୍ତି ଆଜି ଯେଭଳି ଭାବରେ ଭଗବାନ ବଳରାମଙ୍କର ଆବିର୍ଭାବ, କାରଣ ଏ ବଳରାମଙ୍କର ଆବିର୍ଭାବ ଆପଣମାନେ ଦେଖିବେ ଭାଗବତରେ ବଡ଼ ସୁନ୍ଦର ଭାବରେ କୁହାଯାଇଛି। ପ୍ରଭୁ ଆବିର୍ଭାବ ହୁଅନ୍ତି କାହିଁକି ନା ଏ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ପ୍ରଭୁ ଆବିର୍ଭାବ ହୋଇଥାନ୍ତି। ତେଣୁ ହେଉଛନ୍ତି ପ୍ରତ୍ୟେକ ଆମେ ସମସ୍ତେ କ'ଣ ନା ମନ୍ଦ ବୁଦ୍ଧିକୁ ହେଉଛନ୍ତି ପରିତ୍ୟାଗ କରିବା ପାଇଁ ଏ ମାୟା ସଂସାରରୁ ନିସ୍ତାର ପାଇବା ପାଇଁ ଆମର ନିଶ୍ଚିତ ଭାବରେ ଶ୍ରୀମଦ୍ ଭାଗବତ ବାଣୀ ପ୍ରତ୍ୟେକ ମୁହୂର୍ତ୍ତରେ ଆବଶ୍ୟକତା ରହିଛି। କାରଣ ସଂସାରରେ ପଥଭ୍ରଷ୍ଟ ପ୍ରାଣୀମାନଙ୍କ ପାଇଁ ବିଶେଷ ଭାବରେ ଶ୍ରୀମଦ୍ ଭାଗବତ ଗୋଟିଏ ଅମୋଘ ଅସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଶେଷତଃ ସେଇ ଶ୍ରୀମଦ୍ ଭାଗବତର ଯେଉଁ ଅମୋଘ ଅସ୍ତ୍ର, ଯାହାକି ବାସ୍ତବରେ ଗୋଟିଏ ପଦକୁ ଯଦି ଆମେ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଭାଗବତ ବାଣୀକୁ ସ୍ତୁତି କରିବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ପାଖରେ ଦେବୀ ମା ବାଟମଙ୍ଗଳାଙ୍କର ଦିବ୍ୟ ଦର୍ଶନ ଆମେ କରୁଛେ। କାରଣ ଭଗବତୀ ଭଗବତ୍ୟାହ କୃତମ ସର୍ବମ, ଭଗବତୀଙ୍କର ହେଉଛନ୍ତି ଯେଉଁମାନେ କି ତାଙ୍କର ଦର୍ଶନ କରନ୍ତି, ଭଗବତୀଙ୍କର ନାମକୁ ସ୍ମରଣ କରନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ହୁଏ। ସେଥିପାଇଁ ଭଗବତ୍ୟାହ କୃତମ ସର୍ବମ, ଭଗବତୀଙ୍କର ନାଁକୁ ହେଉଛନ୍ତି ଉଚ୍ଚାରଣ କରି ଆମେ ଆଜିର ଏ ଯେଉଁ ସକାଳ ସମୟ, ଏ ଗୋଟିଏ ପବିତ୍ର ସମୟ। ତେଣୁ ଏତିକି ଭଗବାନ ଭଗବତୀଙ୍କୁ ପ୍ରାର୍ଥନା କରିବା, ବଡ଼ ଠାକୁରଙ୍କର ଜନ୍ମ ସମସ୍ତଙ୍କର କଲ୍ୟାଣ କରନ୍ତୁ, ବିଶ୍ୱର କଲ୍ୟାଣ ହେଉ, ଭାରତବର୍ଷର କଲ୍ୟାଣ ହେଉ। ସମସ୍ତ ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କର ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏତିକି ପାଦ ପଦ୍ମରେ ଅକିଞ୍ଚନ ପଦ୍ମନାଭ ନିବେଦନ କରି ଆଜିର ବାଣୀକୁ ବିଶ୍ରାମ ଦେଉଛି। ପୁଣି ଆମେ ଆମର ଆଗାମୀ କାର୍ଯ୍ୟସୂଚୀ ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।